ନମସ୍କାର ଫ୍ରେଣ୍ଡସ୍, ମୁଁ ଟ୍ୱିଙ୍କଲ୍ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାର୍ବି ବୁବୁଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆକ୍ଚୁଆଲି ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଥାଏ କି ଡାଇପର ୟୁଜ୍ କରିବାଟା ବେବିମାନଙ୍କ ପାଇଁ ସେଫ୍ କି ନୁହଁ। ଡେଲି ଦିନ ସାରା ଡାଇପର ୟୁଜ୍ କଲେ ବେବିମାନଙ୍କ ସ୍କିନ୍ ପାଇଁ ସେଫ୍ ହେବ କି ନାହିଁ? ନ୍ୟୁବର୍ନ ବେବିମାନେ ଡାଇପର ୟୁଜ୍ କରିବାଟା ଠିକ୍ ହେବ କି ନାହିଁ? ତ ଏ କ୍ୱେଶ୍ଚନ୍ ବି ମୋ ମନରେ ଥିଲା। ମୁଁ ଭାବୁଛି ମୋର ଏକ୍ସପିରିଏନ୍ସ ଏବେ ମୁଁ ସେୟାର କରିବି ଆପଣମାନଙ୍କ ସହିତ କି ଡେଲି ଡାଇପର ୟୁଜ୍ କଲେ ଦିନ ସାରା ବେବିମାନଙ୍କୁ କିଛି ପ୍ରୋବ୍ଲେମ୍ ହୁଏ କି ନାହିଁ। ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆମେ ଜାଣିବା ପାଇଁ ଟିକେ ଡିଟେଲରେ ଡିସ୍କସ୍ କରିବା। ତା ପୂର୍ବରୁ ମୁଁ ଚାହିଁବି କହିବା ପାଇଁ କି ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ପୋଷ୍ଟର ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ଏଇ କ୍ୱେଶ୍ଚନ୍ଟା ପାଇଁ ମୁଁ ବି ବହୁତ କନଫ୍ୟୁଜ୍ ଥିଲି କି ବେବି ସ୍କିନ୍ ପାଇଁ ଡାଇପରଟା ୟୁଜ୍ କରିବା ଠିକ୍ ହେବ କି ନାହିଁ। ମୋତେ ବି ଏମିତି କିଛି କଥା ବି କହିଥିଲେ କି ଗୋଡ଼ର ସେପ୍ ଠିକ୍ ରୁହେନି, ସ୍କିନ୍ ବହୁତ ପ୍ରୋବ୍ଲେମ୍ ହୁଏ, କାହିଁକିନା ରାସେସ୍ ଆସିଯାଏ, ଇନଫେକ୍ସନ୍ ପ୍ରୋବ୍ଲେମ୍ ହୁଏ। ତ ଏସବୁ ଜିନିଷ ପାଇଁ ଡାଇପର ୟୁଜ୍ କରିବା ଠିକ୍ ନୁହଁ। କିନ୍ତୁ ମୋ ଏକ୍ସପିରିଏନ୍ସରୁ ମୁଁ ଏହା ଆପଣମାନଙ୍କୁ କହିବି କି ଡାଇପର ୟୁଜ୍ କରିବା କିଛି ବି ପ୍ରୋବ୍ଲେମ୍ ନୁହେଁ। ଡାଇପର ୟୁଜ୍ କରିବା ବହୁତ ସେଫ୍। ଥ୍ରୁ ଆଉଟ୍ ଡେ ଆପଣ ଦିନ ସାରା ଡେଲି ଡାଇପର ୟୁଜ୍ କରିପାରିବେ। କିନ୍ତୁ ସେଥିପାଇଁ ଆପଣ ରାଇଟ୍ we choose କରିବା ଦରକାର, ରାଇଟ୍ ୱେରେ ଡାଇପର ୟୁଜ୍ କରିବା ଦରକାର, ତାହେଲେ ରାସେସ୍ ହେବନି। ନହେଲେ ରାସେସ୍ ୱାନ୍ସ ହେଲେ ତ ବହୁତ ପ୍ରୋବ୍ଲେମ୍ ହୁଏ, ଛୁଆମାନଙ୍କ ପାଇଁ ବି ପ୍ରୋବ୍ଲେମ୍ ହୁଏ, ପେରେଣ୍ଟସ୍ମାନଙ୍କ ପାଇଁ ବି ପ୍ରୋବ୍ଲେମ୍ ହୁଏ। ରାସେସ୍ ଟ୍ରିଟମେଣ୍ଟ ପାଇଁ ବି ବହୁତ ମାନେ ଟିକେ ଟାଇମ୍ ଲାଗେ। ତ ସେତିକି ଟାଇମ୍ ବେବି ବହୁତ ଅନକମ୍ଫର୍ଟ ଫିଲ୍ କରେ। ତେଣୁ ଯେମିତି ରାସେସ୍ ନ ହେବ, ତା ପାଇଁ ଟିକେ କେୟାରଫୁଲ୍ ରହିଲେ ଆପଣ ଡେଲି ଡାଇପର ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ତ ସେଥିପାଇଁ ଆମେ ଡିସ୍କସ୍ କରିବା ଯେ କ'ଣ କଲେ ରାସେସ୍ ହେବନି। ଆକ୍ଚୁଆଲି ମୁଁ ଥରେ କି ଦୁଇଥର ହାର୍ଡ଼ଲି ରାସେସ୍ ଫେସ୍ କରିଛି, ନହେଲେ ମୋ ବେବିରେ ଏମିତି ରାସେସ୍ ବି ହୁଏ ନାହିଁ। ଥରେ ଦୁଇଥର ଫେସ୍ କରିଛି, କେବେ କେବେ ଦେହ ଖରାପ ଥିଲେ ଏମିତି ପ୍ରୋବ୍ଲେମ୍ରୁ କିଛି ହେଇଛି, ନହେଲେ ସେମିତି କିଛି ବି ପ୍ରୋବ୍ଲେମ୍ ହୁଏନି। ମୁଁ ସବୁବେଳେ ପ୍ରାୟ ୟୁଜ୍ କରେ ଡାଇପର୍। ତ ଦେଖିବା, ତାହେଲେ ଏବେ ଡିସ୍କସ୍ କରିବା କି କ'ଣ କଲେ ରାସେସ୍ ହେବନି, ବେବି କମ୍ଫର୍ଟେବଲି ୟୁଜ୍ କରିପାରିବ ଡାଇପର୍, ଆପଣମାନେ ବି ଓରି ହେବେନି। ଫାର୍ଷ୍ଟ ଥିଙ୍ଗ ଆସୁଛି କି ଆମେ ଗୋଟେ ଗୁଡ୍ କ୍ୱାଲିଟିର ଡାଇପର୍ ୟୁଜ୍ କରିବା। ଭଲ କ୍ୱାଲିଟିର ଡାଇପର୍ ହେଲେ ତ ରାସେସ୍ ହେବା ଚାନ୍ସ କମ୍ ଥାଏ। ମୁଁ ଫାଷ୍ଟ ମାମାଆର୍ଥର ଡାଇପର୍ ୟୁଜ୍ କରୁଥିଲି। ସେଇଟା ଆକ୍ଚୁଆଲି ଟେପ୍ ଷ୍ଟାଇଲ୍ର ନଥିଲା, ସେସବୁ ପ୍ୟାଣ୍ଟ ଷ୍ଟାଇଲ୍ର ଆସୁଥିଲା। କିନ୍ତୁ ଛୋଟ ଛୁଆଙ୍କ ପାଇଁ ଟେପ୍ ଷ୍ଟାଇଲ୍ର ଡାଇପର୍ଟା ଟିକେ ବେଟର୍ ହୁଏ ୟୁଜ୍ କରିବା ପାଇଁ। ମୁଁ ଫାଷ୍ଟ ୟୁଜ୍ କରୁଥିଲି ମାମାଆର୍ଥ, ମେରିଜ୍, ପାମ୍ପର୍ସ, ଏସବୁ ମୋତେ ଲାଗେ କି ଭଲ ସେଫ୍ ଥାଏ ପିଲାମାନଙ୍କ ପାଇଁ। ତ ଆପଣ ଯେଉଁଟା ବି ଚାହିଁବେ ୟୁଜ୍ କରିପାରିବେ। ଆପଣ ଯେଉଁ ବି ଡାଇପର୍ ୟୁଜ୍ କରୁଛନ୍ତି, ଗୁଡ୍ କ୍ୱାଲିଟିର ଡାଇପର୍ ୟୁଜ୍ କରନ୍ତୁ। ଗୁଡ୍ କ୍ୱାଲିଟିର ଡାଇପର୍ ୟୁଜ୍ କଲେ ବେବି ପାଇଁ ସେଫ୍ ରହିବ, କିଛି ପ୍ରୋବ୍ଲେମ୍ ହେବନି। ସେକେଣ୍ଡ ଥିଙ୍ଗ ଆସୁଛି କି ଆପଣ ପ୍ରପର୍ ହାଇଜିନ୍ ମେଣ୍ଟେନ୍ କରନ୍ତୁ। ପ୍ରପର୍ ହାଇଜିନ୍ ମିନ୍ସ କି ଟାଇମ୍ ଟୁ ଟାଇମ୍, ଠିକ୍ ଟାଇମ୍ରେ ତା'ର ଡାଇପର୍ ଚେଞ୍ଜ କରନ୍ତୁ। ଆକ୍ଚୁଆଲି ସବୁ ବେବି ଡିଫରେଣ୍ଟ ଥାଆନ୍ତି, ତେଣୁ ସେମିତି କହିହେବନି କି ଏତିକି ଥର ମୁଁ ଡାଇପର୍ ଚେଞ୍ଜ କରିପାରିବି। 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଏମିତି ଡିଫରେନ୍ସରେ। ଯଦି ଆପଣଙ୍କର ବେବି ଅଧିକ ଟାଇମ୍ ପରିସ୍ରା କରୁଛି, ତାହେଲେ ଆପଣ ଶୀଘ୍ର ଚେଞ୍ଜ କରିବେ। ଯଦି କମ୍ ଟାଇମ୍ ପରିସ୍ରା କରୁଥିବ, ତାହେଲେ ଲେଟ୍ରେ ଆପଣ ଡାଇପର୍ ଚେଞ୍ଜ କଲେ ଚଳିବ। ଆକ୍ଚୁଆଲି ପ୍ରତ୍ୟେକ ବେବି ଡିଫରେଣ୍ଟ ଥାଆନ୍ତି, ତ କିଏ ଅଧିକ ଟାଇମ୍ ପରିସ୍ରା କରନ୍ତି, କିଏ ଅଧିକ ଟାଇମ୍ ଝାଡ଼ା କରନ୍ତି, ସେମିତି କହିହେବନି। ତେଣୁ ଆପଣ ଦେଖିବେ, ଯଦି ଆପଣଙ୍କ ବେବି ଦରକାର କରୁଛି ଚେଞ୍ଜ କରିବା ପାଇଁ, ତାହେଲେ ଆପଣ ଶୀଘ୍ର ଚେଞ୍ଜ କରିବେ। ସେମିତି ତଥାପି 3-4 ଘଣ୍ଟା ତ ନିହାତି ଭାବରେ ଲାଗେ। ଆପଣ 3-4 ଘଣ୍ଟାରେ ଚେଞ୍ଜ କରିପାରିବେ। ଯଦି ସେ ଅଧିକ ପରିସ୍ରା କରୁନି, କମ୍ କରୁଛି, ତାହେଲେ ଆପଣ 5-6 ଘଣ୍ଟାରେ ଚେଞ୍ଜ କରିପାରିବେ। ତେଣୁ ଆଉ ବେବିର ଆବଶ୍ୟକତା ଅନୁସାରେ ଆପଣ ଟାଇମ୍ ଟୁ ଟାଇମ୍ ଚେଞ୍ଜ କରିବା ଦରକାର। ଇଏ ହେଉଛି ସେକେଣ୍ଡ କଥା। ବହୁତ ପ୍ୟାରେଣ୍ଟସ୍ ଏମିତି କରନ୍ତି କି ସାଙ୍ଗେ ସାଙ୍ଗେ ଡାଇପର୍ ଖୋଲିକି ସାଙ୍ଗେ ସାଙ୍ଗେ ପିନ୍ଧେଇ ଦିଅନ୍ତି। ସେମିତି ନୁହଁ। ଡାଇପର୍ ଏରିଆକୁ ଆପଣ ଭଲ ଭାବରେ ଡ୍ରାଏ ହେବା ପାଇଁ ଦେବେ, ଶୁଖିବା ପାଇଁ ଦେବେ, ପୁରା ନର୍ମାଲ୍ ଡ୍ରାଏ ହେବା ପାଇଁ ଦେବେ। ଆପେ ଆପେ ସେ ଜାଗାଟା ଶୁଖିବା ଦରକାର। ଡ୍ରାଏ ହେଲା ପରେ ଆପଣ ସେକେଣ୍ଡ ଡାଇପର୍ ୟୁଜ୍ କରିବେ। ଆଉ ଡାଇପର୍ ଏରିଆକୁ ଆପଣ ଭଲ ଭାବେ ସଫା କରିବେ, ଭଲସେ କ୍ଲିନ୍ କରିବେ ଆଉ ତାକୁ ନ୍ୟାଚୁରାଲ୍ ଡ୍ରାଏ ହେବା ପାଇଁ ଦେବେ। ସେ ତାପରେ ଯାଇକି ଆପଣ ନେକ୍ସଟ ଡାଇପର୍ ୟୁଜ୍ କରିବେ। ଏମିତି ସାଙ୍ଗେ ସାଙ୍ଗେ ବା ତରତରରେ ରହିକି ଏମିତି ଯଦି ଆପଣ ସେମିତି ଓଦା ଥିବ, ଆପଣ ଡାଇପର୍ ୟୁଜ୍ କରିବେ, ନେକ୍ସଟ ଡାଇପର୍ ପିନ୍ଧେଇଦେବେ, ତାହେଲେ ଏସବୁ ବେବି ପାଇଁ ପ୍ରୋବ୍ଲେମ୍ ହେବ। ତେଣୁ ଆପଣ ଠିକ୍ ୱେରେ ଡାଇପର୍ ୟୁଜ୍ କରନ୍ତୁ, ଠିକ୍ ୱେରେ ଆପଣ ଡାଇପର୍ ବେବିକୁ ପିନ୍ଧାନ୍ତୁ, ତାହେଲେ କୌଣସି ପ୍ରୋବ୍ଲେମ୍ ହେବନି, ରାସେସ୍ ହେବନି। ଥାର୍ଡ଼ ଥିଙ୍ଗ ଏଇଆ ରହୁଛି କି ଗୋଟେ ଆଣ୍ଟି ରାସ୍ କ୍ରିମ୍ ୟୁଜ୍ କରନ୍ତୁ, ନହେଲେ ଆପଣ କୋକୋନଟ୍ ଅଏଲ୍ ବି ୟୁଜ୍ କରିପାରିବେ। ମୁଁ ତ ଆଣ୍ଟି ରାସ୍ କ୍ରିମ୍ ଷ୍ଟାର୍ଟିଂରୁ ୟୁଜ୍ କରୁଥିଲି, କିନ୍ତୁ ମୋତେ ଲାଗିଲା କି କୋକୋନଟ୍ ଅଏଲ୍ଟା ତାଠାରୁ ବେଟର୍। ସେଥିପାଇଁ ମୁଁ କୋକୋନଟ୍ ଅଏଲ୍ ୟୁଜ୍ କରେ ଆଉ ହୋମମେଡ଼୍ କୋକୋନଟ୍ ଅଏଲ୍ ହିଁ ମୁଁ ୟୁଜ୍ କରେ ସବୁବେଳେ। କୋକୋନଟ୍ ଅଏଲ୍ଟା ୟୁଜ୍ କଲେ କେବେ ବି ସେମିତି ମୋତେ ଲାଗୁନି କି ରାସେସ୍ ଆସିବ। ମୁଁ ତ ଫିଲ୍ କରିଛି କି ମୁଁ ସବୁବେଳେ କୋକୋନଟ୍ ଅଏଲ୍ ହିଁ ୟୁଜ୍ କରେ, ସେଥିପାଇଁ ରାସେସ୍ ନଥିଲା। ଆପଣ ଆଣ୍ଟି ରାସ୍ କ୍ରିମ୍ ୟୁଜ୍ କରନ୍ତୁ କିମ୍ବା କୋକୋନଟ୍ ଅଏଲ୍ ୟୁଜ୍ କରନ୍ତୁ, ଯାହା ବି ୟୁଜ୍ କରନ୍ତୁ, କିନ୍ତୁ ଏସବୁ ଆପଣ ୟୁଜ୍ କରିବେ। କାହିଁକିନା ଯଦି ଡେଲି ପୁରା ଦିନ ସାରା ଆପଣ ଡାଇପର୍ ୟୁଜ୍ କରୁଛନ୍ତି ବେବିକୁ, ତାହେଲେ ଏସବୁ ୟୁଜ୍ କରିବା ଦରକାର ମୁଁ ଭାବୁଛି। ଫୋର୍ଥ ଥିଙ୍ଗ ରହୁଛି କି ଆପଣ ବେବିକୁ ଥ୍ରୁ ଆଉଟ୍ ଡେ ଯଦି ୟୁଜ୍ କରୁଛନ୍ତି ଡାଇପର୍, ତାହେଲେ କିଛି ଟାଇମ୍ ତାକୁ ଖୋଲା ଛାଡ଼ନ୍ତୁ। ଯେଉଁଟା ଆପଣଙ୍କୁ ପ୍ରିଫରେବଲ୍ ଲାଗୁଛି, ଯେଉଁ ଟାଇମ୍ରେ ଆପଣ ଫ୍ରି ରହୁଛନ୍ତି, ତ ଆପଣଙ୍କୁ ଯେଉଁ ଟାଇମ୍ ଫାଙ୍କା ମିଳୁଛି, ଆପଣ ସେଇ ଟାଇମ୍ରେ ବେବିକୁ ଫ୍ରି ଛାଡ଼ନ୍ତୁ। ବିନା ଡାଇପରରେ କିଛି ସମୟ ଛାଡ଼ନ୍ତୁ। ଆପଣ ମସାଜ କରିବା ଟାଇମ୍ ଆପଣ ନେଇପାରିବେ। ଯେଉଁ ଟାଇମ୍ ବି ହଉ, ଆପଣ ଯଦି ଫ୍ରି ଅଛନ୍ତି, ସେଇ ଟାଇମ୍ରେ ଆପଣ ବେବିକୁ ଫାଙ୍କା ଛାଡ଼ିପାରିବେ, ତାକୁ ଡାଇପର୍ ୟୁଜ୍ କରେଇବେନି। ଡାଇପର୍ ଏରିଆ କିଛି ଟାଇମ୍ ବ୍ରେଥ୍ କରିବା ଦରକାର, କମ୍ଫର୍ଟେବୁଲ୍ ରହିବା ଦରକାର। ତେଣୁ ଆପଣ ଯେଉଁ ବି ଟାଇମ୍, ଦିନ ସାରା ଯେଉଁ ଟାଇମ୍ ମିଳୁଛି ଫ୍ରି, ଯେଉଁ ଟାଇମ୍ ଆପଣଙ୍କୁ ପ୍ରିଫରେବଲ୍ ହେଉଛି, କିଛି ଅଳ୍ପ ଟାଇମ୍ ପାଇଁ ଆପଣ ନିହାତି ଭାବରେ ଡାଇପର୍ ଏରିଆକୁ ଫ୍ରିରେ ଛାଡ଼ନ୍ତୁ। ଫିଫ୍ଥରେ ଆସୁଛି, ଆପଣ ପ୍ରପର୍ ସାଇଜ୍ର ଡାଇପର୍ ୟୁଜ୍ କରନ୍ତୁ। ଆପଣଙ୍କ ବେବି ପାଇଁ କେଉଁ ସାଇଜ୍ର ଡାଇପର୍ ହେଲେ ଠିକ୍ ହେବ। ତ ଦିନ ସାରା ଯଦି ବେବି ଡାଇପର୍ ୟୁଜ୍ କରୁଛି, ତାହେଲେ ସେ କମ୍ଫର୍ଟେବୁଲ୍ ରହିବା ଦରକାର। ବେବି ଆକ୍ଟିଭ୍ ରହିବା ପାଇଁ ସବୁବେଳେ ଡାଇପର୍ଟା ବି କମ୍ଫର୍ଟେବୁଲ୍ ରହିବା ଦରକାର। ତାକୁ କମ୍ଫର୍ଟେବୁଲ୍ ଫିଲ୍ ହେବା ଦରକାର କି ସିଏ କିଛି ଆକ୍ଟିଭିଟି, ନିଜେ ଯେଉଁ ଆକ୍ଟିଭିଟି କରିବ, ସେଥିପାଇଁ ତା ବଡି କମ୍ଫର୍ଟେବୁଲ୍ ଥିବା ଦରକାର। ତେଣୁ ଆପଣ ଯେତେବେଳେ ଡାଇପର୍ ୟୁଜ୍ କରୁଛନ୍ତି, ବେବି ସାଇଜ୍ରୁ ଟିକେ ଲାର୍ଜ ସାଇଜ୍ ଡାଇପର୍ ୟୁଜ୍ କରନ୍ତୁ, ତ ବେବି କମ୍ଫର୍ଟେବୁଲ୍ ରହିବ। ଯଦି ଟିକେ ଲାର୍ଜ ସାଇଜ୍ ଥିବ, ଲାର୍ଜ ସାଇଜ୍ ଥିବ ମିନ୍ସ କି ପୁରା ନ୍ୟୁବର୍ନ ପାଇଁ ଆପଣ ଯଦି ଲାର୍ଜ ସାଇଜ୍ ନେଇ ଆସିବେ, ତ ସେମିତି ଠିକ୍ ହେବନି। ତ ନ୍ୟୁବର୍ନ ପାଇଁ ନ୍ୟୁବର୍ନ ୟୁଜ୍ କରନ୍ତୁ, କିନ୍ତୁ ଟିକେ ଗ୍ରୋଥ୍ କଲେ, ଟିକେ ଅଧିକ ୱେଟ୍ ତା'ର ବଢ଼ିବା ସହିତ ଆପଣ ସେଇ ଅନୁସାରେ ଟିକେ ଲାର୍ଜ ସାଇଜ୍ ୟୁଜ୍ କରିବେ। ତ ଟିକେ ଲାର୍ଜ, ତା ବେବିର ସାଇଜ୍ ଠାରୁ ଟିକେ ଲାର୍ଜ ସାଇଜ୍ର ଡାଇପର୍ ୟୁଜ୍ କଲେ ବେବି କମ୍ଫର୍ଟେବଲି ତା ଆକ୍ଟିଭିଟି ମଧ୍ୟ କରିପାରିବ। ଧୀରେ ଧୀରେ ସେ ଆକ୍ଟିଭ୍ ହେବ ଯେହେତୁ, ତେଣୁ ତା ବଡ଼ି ଯଦି କମ୍ଫର୍ଟେବୁଲ୍ ଥିବ, ତାହେଲେ ସେ ତାକୁ କିଛି ପ୍ରୋବ୍ଲେମ୍ ହେବନି। ପ୍ରାୟ ବହୁତ ଜଣ ବି ରେକମେଣ୍ଡ କରନ୍ତି କି କ୍ଲଥ୍ ନାପି ୟୁଜ୍ କରିବା ପାଇଁ, କ୍ଲଥ୍ ଡାଇପର୍ ୟୁଜ୍ କରିବା ପାଇଁ। ମୁଁ ବି କ୍ଲଥ୍ ଡାଇପର୍ ଆଣିଥିଲି। ଆକ୍ଚୁଆଲି ମୁଁ ଏଇଟା ଆଣିଥିଲି, କ୍ଲଥ୍ ଡାଇପର୍ ଆଣିଥିଲି। ଏଇଟା ବେବି ହଗ୍ର କ୍ଲଥ୍ ଡାଇପର୍। ଆକ୍ଚୁଆଲି ମୁଁ ଟ୍ରାଏ କରିକି ଦେଖିଲି, ମୋତେ କମ୍ଫର୍ଟେବୁଲ୍ ଲାଗିଲାନି, ମୋତେ ପ୍ରିଫରେବୁଲ୍ ଲାଗିଲାନି, କାହିଁକିନା ୟାକୁ ୱାଶ୍ କରିବା ପାଇଁ ପଡ଼େ। ଏଥିରେ ରହିଛି ଯେଉଁ, ୟାକୁ ୱାଶ୍ କରିବା ପାଇଁ ପଡ଼ିବ, ୟାକୁ ମଧ୍ୟ ୱାଶ୍ କରିବା ପାଇଁ, ସବୁକିଛି ୱାଶ୍ କରିବା ପାଇଁ ପଡ଼େ। ତାପରେ ରେନି ସିଜନ୍ ଟାଇମ୍ରେ ପ୍ରୋବ୍ଲେମ୍ ହୁଏ କି ଶୁଖିବା ପ୍ରୋବ୍ଲେମ୍ ହୁଏ। ତ ଏସବୁ ୟୁଜ୍ କଲେ ରାସେସ୍ ହେବନି ବୋଲି ସମସ୍ତେ କୁହନ୍ତି, କିନ୍ତୁ ୟାକୁ ୟୁଜ୍ କଲେ ଆପଣ ଯଦି ସ୍ଲାଇଟ୍ ୱାନ୍ ଡ୍ରପ୍ ବି ପରିସ୍ରା ବେବି କରେ, ତାହେଲେ ବି ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ତାକୁ ମାନେ ଏଭ୍ରି ଟାଇମ୍ ଜଗିବା ପାଇଁ ପଡ଼ିବ କି ଯଦି ବି କରିଛି, କିଛି ବି କରିଛି କି ନାହିଁ, ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଏସବୁ ମୋତେ ଟିକେ ପ୍ରୋବ୍ଲେମ୍ ଫେସ୍ ହେଲା ଭଳି ଲାଗିଲା, ସେଥିପାଇଁ ମୁଁ ଏସବୁ ୟୁଜ୍ କଲିନି। ତ ମୋତେ ଡାଇପର୍ ୟୁଜ୍ କରିବା ବେଟର୍ ଲାଗିଲା। ତ ଆପଣଙ୍କୁ କେମିତି ଯେଉଁଟା ପ୍ରିଫରେବୁଲ୍ ଲାଗୁଛି, ଆପଣ ୟୁଜ୍ କରିପାରିବେ। କିନ୍ତୁ ମୋ ଏକ୍ସପିରିଏନ୍ସ ମୁଁ ଏଇଠି ସେୟାର କଲି। ଯେଉଁଟା ଆପଣଙ୍କୁ ବି ପ୍ରିଫରେବୁଲ୍ ଲାଗୁଛି, ଆପଣ ସେଇଟା ୟୁଜ୍ କରନ୍ତୁ। କ୍ଲଥ୍ ଡାଇପର୍ ଯଦି ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗୁଛି, ତାହେଲେ ଆପଣ ୟୁଜ୍ କରିପାରିବେ। କିନ୍ତୁ ମୁଁ ଯାହା ଫେସ୍ କରିଛି, ମୁଁ ସେଇ ଜିନିଷଟା ମୋ ଏକ୍ସପିରିଏନ୍ସ ମୁଁ ସେୟାର କରିଛି। ତ ଆପଣମାନେ ପ୍ରପର୍ ହାଇଜିନ୍, ପ୍ରପର୍ ୱେରେ ଡାଇପର୍ ୟୁଜ୍ କଲେ କିଛି ବି ପ୍ରୋବ୍ଲେମ୍ ହେବନି, ରାସେସ୍ ହେବନି। ଯଦି କେବେ ରାସେସ୍ ଆସୁଛି, ତାହେଲେ ସେ ଏରିଆକୁ ଆପଣ ଫାଙ୍କା ଛାଡ଼ନ୍ତୁ। ରାସେସ୍ ଠିକ୍ ଭାବରେ କ୍ଲିଅର୍ ହେବା ପର୍ଯ୍ୟନ୍ତ ଆପଣ ଫାଙ୍କା ଛାଡ଼ନ୍ତୁ। ଭଲ ର୍ୟାଶ୍ କ୍ରିମ୍ ବା ଆପଣ କୋକୋନଟ୍ ଅଏଲ୍ ୟୁଜ୍ କରନ୍ତୁ, ଯେମିତି ରାସେସ୍ କମିଲା ପରେ ତାପରେ ଆପଣ ଡାଇପର୍ ୟୁଜ୍ କରିବେ। ନହେଲେ ସେତେ ପର୍ଯ୍ୟନ୍ତ ଆପଣ ରାସେସ୍ ଏରିଆ ବା ବିନା ଡାଇପରରେ ବେବିକୁ ସବୁବେଳେ ରଖନ୍ତୁ। ମୁଁ ଭାବୁଛି ମୋ ଏକ୍ସପିରିଏନ୍ସ ଆପଣଙ୍କ କାମରେ ନିଶ୍ଚିତ ଆସିବ, ଆପଣଙ୍କୁ ହେଲ୍ପ କରିବ। ତ ଯଦି ଭଲ ଲାଗିଥିବ ମୋ ଭିଡ଼ିଓଟି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।